ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି ନୀଳକନ୍ଦରବାସୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୟରରେ ଏ ଅଧମର ଆଭୂମ ପ୍ରଣାମ। ସ୍ନାନ ପୂର୍ଣ୍ଣିମା ଦିନ ସୁନା କୂଅର 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ନ୍ତି ଚତୁର୍ଦ୍ଧା ମୂରତି। ହେଲେ ସତରେ କ'ଣ ମହାପ୍ରଭୁଙ୍କୁ ଜ୍ୱର ହୁଏ? ସମସ୍ତଙ୍କ ମୁହଁରେ ଜ୍ୱର ଲୀଳାର କଥା। ମହାପ୍ରଭୁ କାଳେ ତାଙ୍କର ପ୍ରିୟ ଭକ୍ତ ମାଧବ ଦାସଙ୍କଠାରୁ ଜ୍ୱରକୁ ନିଜକୁ ଦେହକୁ ନେଇଯାଇଥିଲେ। କାରଣ ଭକ୍ତର କଷ୍ଟ ମହାପ୍ରଭୁ ଦେଖିପାରିନଥିଲେ। ଏହି ଜ୍ୱର ଲୀଳାର କଥା ସମସ୍ତଙ୍କ ମୁହଁରୁ ଶୁଣିବା ପରେ ନାସ୍ତିକମାନେ ବିଶ୍ୱାସ କରିପାରନ୍ତି ନାହିଁ। ଆଜିର ଏ ଆଧୁନିକ ଯୁଗରେ କେଉଁ ବ୍ୟକ୍ତି ବା ବିଶ୍ୱାସ କରିବ? ତେବେ ଏ ସମ୍ବନ୍ଧୀୟ ଏକ ନିଚ୍ଛକ ଓ ବାସ୍ତବ ଅନୁଭବଟିଏ। କଥାଟି ନିରାଟ ସତ। ତେବେ ଚାଲନ୍ତୁ, ଆଜି ଶେଷ ପର୍ଯ୍ୟନ୍ତ ଶୁଣିବା ଘଟଣାଟି କ'ଣ। ଶୁଣିବା ଆଗରୁ କହି ରଖେ, ଯଦି ଆପଣମାନଙ୍କ ମଧ୍ୟରୁ ଏହି ଅନୁଭୂତିମାଳାର ଅନୁଭୂତିକୁ ପ୍ରଥମେ ଶୁଣୁଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମାରିଲେ ପରବର୍ତ୍ତୀ ସମୟରେ ନୂଆ ନୂଆ ଅନୁଭୂତିର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଲାଇକ୍, ସେୟାର କରିବେ ଆଉ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହିଲା। ଏବେ ଆସନ୍ତୁ ଶୁଣିବା। ଡକ୍ଟର ସଞ୍ଜୟ କୁମାର ଥିଲେ ଜଗନ୍ନାଥ ପ୍ରେମୀ। ଭଲରେ ମନ୍ଦରେ ସବୁବେଳେ ସବୁ ଜାଗାରେ କାଳିଆର ସେଇ ଚକାଚକ ଆଖି ତାଙ୍କ ମନ ଆକାଶରେ ନାଚି ବୁଲୁଥାଏ। ଯେଉଁଠି ଥିଲେ ବି ସେ ମହାପ୍ରଭୁଙ୍କ ପାଖରେ ଅଛନ୍ତି ବୋଲି ଅନୁଭବ କରନ୍ତି। ସେ ଥିଲେ ଜାତିରେ ମାରୁଆଡ଼ି। ଡାକ୍ତରୀ ପଢ଼ା ସମାପ୍ତ କରି ଏକ ବେସରକାରୀ ମହାବିଦ୍ୟାଳୟରେ ସେବାରତ। 2012 ମସିହାର କଥା। ଡାକ୍ତର ସଞ୍ଜୟ କୁମାରଙ୍କୁ ଏକଦା ତାଙ୍କର ଅନ୍ୟ ଜଣେ ଡାକ୍ତର ବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ସମ୍ବନ୍ଧରେ ପଚାରିଲେ। ସେ ଡାକ୍ତର ବନ୍ଧୁଙ୍କର ପ୍ରଭୁଙ୍କ ଉପରେ ଆଦୌ ବିଶ୍ୱାସ ନଥାଏ। ସିଧା ଶବ୍ଦରେ କହିଲେ ନାସ୍ତିକ ଜଣେ। ଡାକ୍ତର କୁମାର ତାଙ୍କୁ ବିଭିନ୍ନ ଉପାୟରେ ପ୍ରଭୁଙ୍କ ମହିମା କହିବାକୁ ଲାଗିଲେ। ହେଲେ ସେ ଯେତେ ମାଠିବୁ ମାଠ ପରି କୌଣସି କଥା ତାଙ୍କର ବିଶ୍ୱାସ କରନ୍ତି ନାହିଁ। କଥାର ଖିଅ ଲମ୍ବି ଲମ୍ବି ଯାଇ ପହଞ୍ଚିଲା ମହାପ୍ରଭୁଙ୍କର ଅଣସର ଲୀଳାରେ। ବନ୍ଧୁ ଜଣକ ଡାକ୍ତର କୁମାରଙ୍କୁ ପ୍ରଭୁଙ୍କର ଜ୍ୱର ସମ୍ପର୍କରେ ପଚାରିଲେ। ସତରେ କ'ଣ ଜଗନ୍ନାଥଙ୍କୁ ଜ୍ୱର ହୁଏ? କାଠମୂର୍ତ୍ତିଙ୍କୁ ଜ୍ୱର କ'ଣ ହୁଏ? ସବୁ ପ୍ରହସନ। ତୁ ଡାକ୍ତର ହେଇକି ବି କେମିତି ବିଶ୍ୱାସ କରୁଛୁ? ଏସବୁ କଥା ନିହାତି କୁସଂସ୍କାର। ଏ ପ୍ରକାର ବିରୋଧ ଭାବ ଶୁଣି ଖୁବ୍ ମ୍ରିୟମାଣ ହେଲେ ଡାକ୍ତର କୁମାର। ହତୋତ୍ସାହିତ ନ ହୋଇ କହିଲେ, ସବୁ କଥାରେ ତତେ କ'ଣ ଖାଲି ପ୍ରମାଣ ଦରକାର? ନିଜ ବାପାଙ୍କ ପରିଚୟର ପ୍ରମାଣ କେବେ ମାଆଙ୍କୁ ମାଗିଛୁ? ପ୍ରଭୁଙ୍କ ପ୍ରତି ବିରୋଧ ଭାବକୁ ସହି ନପାରି ଖୁବ୍ ମିଷ୍ଟଭାଷୀ ଡକ୍ଟର କୁମାର ଏମିତି ତାଙ୍କ ବନ୍ଧୁଙ୍କୁ କହିଦେଲେ। ଲୁଣ ମୁହଁରେ ଜୋକ ପରି ସେ ଏକବାର ନୀରବ ହୋଇଗଲେ। ବନ୍ଧୁଙ୍କ ମୁହଁରୁ ଆଉ ବଚନ ବାହାରିଲା ନାହିଁ। କିନ୍ତୁ ଡାକ୍ତର କୁମାରଙ୍କୁ ଜଗନ୍ନାଥଙ୍କ ଲୀଳା ସମ୍ବନ୍ଧୀୟ ମତକୁ ଖଣ୍ଡନ କରି ଉଚିତ ଜବାବ ଦେବାକୁ ସେ ସୁଯୋଗ ଅପେକ୍ଷାରେ ରହିଲେ। ସେ ବର୍ଷ ସ୍ନାନଯାତ୍ରାକୁ ଉଭୟ ବନ୍ଧୁ ପୁରୀ ଗଲେ। ସମୟ ପାଖାପାଖି ସନ୍ଧ୍ୟା 7ଟା। ସନ୍ଧ୍ୟା 7ଟା ବେଳେ ଯାଇ ପହଞ୍ଚିଲେ ପୁରୀ ଧାମରେ। ପ୍ରଭୁ ଗଜବେଶରେ ବିଭୂଷିତ ହୋଇ ସ୍ନାନ ମଣ୍ଡପରୁ ଭକ୍ତମାନଙ୍କୁ ଦର୍ଶନ ଦେଉଥାନ୍ତି। ଠିକ୍ ଏହି ସମୟରେ ଶ୍ରୀମନ୍ଦିର ମଧ୍ୟରେ ଦୁଇ ଡାକ୍ତର ବନ୍ଧୁ ପ୍ରବେଶ କଲେ। ସିଂହଦ୍ୱାର ଗୁମୁଟ ଦେଇ 22 ପାହାଚ ଅତିକ୍ରମ କରି ଆନନ୍ଦବଜାର ପାଖର ସ୍ନାନ ମଣ୍ଡପରେ ପଶ୍ଚାତ ଭାଗରେ ପହଞ୍ଚିଲେ। ଭୀଷଣ ଭିଡ଼ ପ୍ରଭୁଙ୍କର ସ୍ନାନ ମଞ୍ଚ। ଜ୍ୟେଷ୍ଠୀ ମହୋତ୍ସବ, ମଣିମାଙ୍କର ଜନ୍ମଦିନ। ସେ ଲାଗି ଏ ଦିବ୍ୟ ସ୍ନାନ ଉତ୍ସବ ଓ ଗଜବେଶକୁ ଦେଖିବା ଲାଗି ଭକ୍ତମାନଙ୍କର ବିପୁଳ ସମାଗମ ହୋଇଥାଏ। ଡାକ୍ତର କୁମାରଙ୍କର ଉପରୋକ୍ତ ଡାକ୍ତର ବନ୍ଧୁ ହଠାତ୍ କହିଲେ, ଆରେ ସଞ୍ଜୟ, ତୁ ବା କହୁଥିଲୁ କାଳେ ତମ ଠାକୁରଙ୍କୁ ଆଜିଠୁ ଜ୍ୱର ହୁଏ ବୋଲି। ମୁଁ କାଠଗଡ଼ କହିବାରୁ ମୋ ପ୍ରତି କଟୁ ମନ୍ତବ୍ୟ ଦେଲୁ। ହଉ, ମୁଁ ଆଜି ଥର୍ମୋମିଟର ନେଇକି ଆସିଛି, ଦେଖିବା କେମିତି ତମ ଠାକୁରଙ୍କର ଜ୍ୱର ହୁଏ। ନାସ୍ତିକ ଡାକ୍ତର ବନ୍ଧୁର ଏପରି କଥା ଶୁଣି ସ୍ତମ୍ଭୀଭୂତ ହୋଇଗଲେ ଡାକ୍ତର କୁମାର। କେବେ ଥରେ କହିଦେଇଥିଲି ବୋଲି ସେ ଆଜି ଥର୍ମୋମିଟର ଧରି ଆପଣଙ୍କ ଜ୍ୱର ପରୀକ୍ଷା କରିବାକୁ ଆସିଛି। ପ୍ରଭୁ ମାନ ରକ୍ଷା କରନ୍ତୁ, ଡାକ୍ତର କୁମାର ମନେ ମନେ ଚିନ୍ତା କରୁଛନ୍ତି। ସେ ନିଜେ ପିଲାବେଳୁ ମହାପ୍ରଭୁଙ୍କୁ ଜ୍ୱର ହୁଏ ବୋଲି ଶୁଣିଛନ୍ତି, କିନ୍ତୁ ଜ୍ୱର ହୁଏ କି ନାହିଁ ସେ ସମ୍ପର୍କରେ କେବେ ପ୍ରମାଣ ଲୋଡ଼ି ନାହାନ୍ତି। ପ୍ରଭୁ, ଆପଣଙ୍କ କୀର୍ତ୍ତିବାନାକୁ ବିଖ୍ୟାତ କରନ୍ତୁ ଆପଣ। ଏତିକି କହି ମହାପ୍ରଭୁଙ୍କ ଆଡ଼େ ଚାହିଁ ଲୁହ ଛଳଛଳ ହୋଇଗଲେ। କିଛି ସମୟର ଅପେକ୍ଷାରେ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ି ହାତୀବେଶ ଓଲାଗି ହେଲା। ସାହାଣ ମେଲା ଆରମ୍ଭ ହେଲା। ସେତେବେଳେ ଭକ୍ତମାନେ ଠାକୁରଙ୍କୁ ସ୍ନାନ ମଣ୍ଡପରେ ସ୍ପର୍ଶ କରିପାରୁଥିଲେ। 2014 ମସିହା ପରଠାରୁ ଶଙ୍କରାଚାର୍ଯ୍ୟଙ୍କ ଶାସ୍ତ୍ରୀୟ ନିର୍ଣ୍ଣୟ ମତେ ଶ୍ରୀଅଙ୍ଗ ସ୍ପର୍ଶକୁ ବାରଣ କରାଯାଇଛି। ସମୟ ରାତି ପ୍ରାୟ 10ଟା। ସାହାଣ ମେଲା ଭିଡ଼ ଭିତରେ ଦୁଇ ଡାକ୍ତର ମହାପ୍ରଭୁଙ୍କର ନିକଟବର୍ତ୍ତୀ ହେଲେ। ଡାକ୍ତର କୁମାରଙ୍କର ବନ୍ଧୁ ପ୍ରଭୁଙ୍କ ଜ୍ୱର ପରୀକ୍ଷା ଲାଗି ଆଣିଥିବା ଥର୍ମୋମିଟରକୁ ନେଇ ଶ୍ରୀ ଜଗନ୍ନାଥଙ୍କର ବାମ ହାତ ତଳେ ଲଗେଇଦେଲେ। ସେ ଭିଡ଼ ଭିତରେ ଅତି ବେଶୀରେ ମାତ୍ର 2 ସେକେଣ୍ଡ ପାଇଁ ଥର୍ମୋମିଟରଟି ଶ୍ରୀଅଙ୍ଗକୁ ଛୁଇଁଥିଲା। ସଙ୍ଗେ ସଙ୍ଗେ ଭିଡ଼ ଠେଲି ଥର୍ମୋମିଟରରେ ତାପମାତ୍ରା ଦେଖିଲା ବେଳକୁ 106 ଡିଗ୍ରୀ। ଥର୍ମୋମିଟରକୁ ଦେଖି ଗୋଟାପଣେ ଥରିଲେ ବନ୍ଧୁ ଜଣକ। ଡକ୍ଟର କୁମାରଙ୍କ ଆଖିରୁ ଧାର ଧାର ଲୁହ ବହିଗଲା। ତାଙ୍କ ବନ୍ଧୁ ଜଣକ ସେହି ଭିତରେ ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି କ୍ଷମା ଯାଚନା କଲେ। ଯେଉଁ ପ୍ରଭୁ ସାରା ଜଗତର ପ୍ରତ୍ୟେକ ଜୀବଙ୍କର ଅହର୍ନିଶି ପରୀକ୍ଷା ନେଇଥାନ୍ତି, ସେ ହିଁ ବିଶ୍ୱ ପରୀକ୍ଷକଙ୍କୁ ପରୀକ୍ଷା କରିବାର ଦୁଃସାହସ କରିଥିବାରୁ ସେ କ୍ଷମା ପ୍ରାର୍ଥନା କଲେ। ସତରେ ମହାପ୍ରଭୁଙ୍କୁ ଜ୍ୱର ହୁଏ। ପ୍ରଭୁଙ୍କର ସେ ସମୟରେ ପାରିପାର୍ଶ୍ୱିକ ବାତାବରଣ ଏବଂ ପୂର୍ବାପର ଘଟଣାକୁ ଦେଖିଲେ ଜ୍ୱର ହେବାର ସମସ୍ତ ଉପାଦାନ ସଂଗଠିତ ହୋଇଥାଏ ବୋଲି ଅନୁଭବ କରାଯାଏ। ସ୍ନାନ ପୂର୍ଣ୍ଣିମାର 4 ଦିନ ପୂର୍ବରୁ ରୁକ୍ମିଣୀ ହରଣ ହୋଇଥାଏ। ବାଡ଼ୁଅ କନ୍ୟାକୁ ପ୍ରଭୁ ହରଣ କରି ଆଣିଥିବାରୁ ରାତାରାତି ବାହାଘର ହୋଇଯାଏ। ପରଦିନ ସନ୍ଧ୍ୟାବେଳେ ଦେବଦମ୍ପତି ନଗର ଶୋଭାଯାତ୍ରାରେ ବାହାରି ଅନେକ ସେବକ ଘର ସହିତ ଜମ୍ବେଶ୍ୱର ମନ୍ଦିରରେ ଫଳ, ଚୂଡ଼ାଘଷା, ଶୀତଳ ଭୋଗ ମଣୋହି କରନ୍ତି। ସହଜେ ଗତ ଦିନର ରାତାରାତି ପ୍ରିୟାକୁ ହରଣ, ପୁଣି ବିଭାଘର ଆଉ ଗୁଆଲି ଦିନ ଏତେ ପ୍ରକାରର ସେବକଙ୍କ ଘରେ ପନ୍ତି ଭୋଗ ଖାଇ ମହାପ୍ରଭୁ ଟିକେ ଅବଶ ହୋଇଯାଆନ୍ତି। ତାର 2 ଦିନ ପରେ ଚତୁର୍ଥୀ ହୋମ ସାରି ରାତି ଅଧରୁ ଛେଚା କଚା ହୋଇ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିଥାନ୍ତି। ସାରା ବର୍ଷ ବନ୍ଦ ଥିବା କୂଅର ଜଳରେ ପ୍ରଥମ ଥର ଲାଗି 108 ଗଡ଼ୁ ଜଳ ଭାଇ ଭଉଣୀ ମିଶି ପ୍ରତ୍ୟକ୍ଷରେ ସ୍ନାନ କରନ୍ତି। ଏଣେ ସେଦିନ ଅପରାହ୍ନ 4ଟା ଯାଏ ଖାଡ଼ା ଉପାସରେ ରହିଥାନ୍ତି। ପେଟ ଗରମରୁ ଅତୁଟ ପାଣି ଗାଧୁଆ ଆଉ ବିଳମ୍ବରେ ଖିଆ ସହିତ ପୂର୍ବ 2 ଦିନର ସମସ୍ତ ବାଧା ଏକାକାର ହୋଇଯାଏ ଆଉ ମହାପ୍ରଭୁ ଜରେଇ ଯାଆନ୍ତି। କହିଲେ ଦେଖି, ଆପଣଙ୍କ ସହିତ ଏ ସମସ୍ତ ଘଟଣା ଘଟିଗଲେ ଆପଣଙ୍କୁ କ'ଣ ଜ୍ୱର ହେବନି? ହବ ନା, ନିଶ୍ଚୟ ହେବ। ସେମିତି ନରରୂପୀ ନାରାୟଣ ଜ୍ୱରାତୁର ହୁଅନ୍ତି, ଏଥିରେ ଶଙ୍କା ପ୍ରକାଶ କରିବା କଥା ନୁହେଁ। ଉପରୋକ୍ତ ଘଟଣାକୁ ପ୍ରତ୍ୟକ୍ଷ ଅନୁଭବ କଲା ପରେ ଡାକ୍ତର କୁମାର ଓ ତାଙ୍କ ବନ୍ଧୁ ମହାପ୍ରଭୁଙ୍କୁ ମନଭରି ଦର୍ଶନ କଲେ ଓ ଲୀଳାକୁ ଦେଖି ନିଜକୁ ଧନ୍ୟ ମଣିଲେ। ଡକ୍ଟର କୁମାର ମନେ ମନେ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣାଉଥାନ୍ତି ଆଉ ମନେ ମନେ କହୁଥାନ୍ତି, ମହାପ୍ରଭୁ, ଆପଣ ନିଜ ମାନ ନିଜେ ରଖିବା ସହିତ ମୋର ମଧ୍ୟ ମାନ ରଖିଦେଲେ। ମହାପ୍ରଭୁ, ଧନ୍ୟ ତୁମେ, ଧନ୍ୟ ତୁମର ଲୀଳା। ଆଶ୍ଚର୍ଯ୍ୟ ଓ ଅବିଶ୍ୱସନୀୟ ଅନୁଭୂତିଟିଏ ଡକ୍ଟର ସଞ୍ଜୟ ଓ ତାଙ୍କ ବନ୍ଧୁଙ୍କର। ଏହାକୁ ଶୁଣି ଆପଣମାନେ ଯଦି ସେହି ଲୀଳାମୟ ଭାବର ଠାକୁରଙ୍କ ଭାବରେ କିଛି ମାତ୍ରାରେ ବିଭୋର ହୁଅନ୍ତି, ତେବେ ମୋର ଶ୍ରମ ସାର୍ଥକ ହୋଇଛି ଜାଣି ପ୍ରଭୁଙ୍କ ଚରଣାରବିନ୍ଦରେ ସମସ୍ତଙ୍କ ମଙ୍ଗଳ କାମନା କରି ତାଙ୍କରି ଭାବଧାରାରେ ବୁଡ଼ି ରହିବାକୁ ଆଶୀର୍ବାଦ ମାଗିବି। ତେବେ ଆଜି ପାଇଁ ଏଇଠି ରହୁଛି। ପୁଣି ଏକ ନୂଆ ଅନୁଭୂତି ନେଇ ପୁଣି ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।